ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ଭୂପେଶ ବାଘେଲ। ବିଧାୟକ ଦଳ ନେତା ନିର୍ବାଚିତ। ରାୟପୁରରେ ବିଧାୟକ ଦଳ ବୈଠକ ପରେ ଲାଗିଲା ମୋହର। ଆନ୍ଧ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କ୍ଷତିଗ୍ରସ୍ତ ହୋଇପାରେ ଫସଲ। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ବଢୁଛି ହକି ପ୍ରେମୀଙ୍କ ହୃଦସ୍ପନ୍ଦନ। ଆଜି ବିଶ୍ୱକପ୍ ଫାଇନାଲ ମୁକାବିଲା, ମୁହାଁମୁହିଁ ହେବେ ବେଲଜିୟମ ନେଦରଲ୍ୟାଣ୍ଡ। ଗ୍ରାଣ୍ଡ ଫିନାଲରେ ମୁଖ୍ୟ ଅତିଥି ହେବେ ସଚିନ ତେନ୍ଦୁଲକର। ସେପଟେ ଭାରତୀୟ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସୁରଟରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ସହ ନିଯୁକ୍ତି ଭଳି ପ୍ରସଙ୍ଗ ନେଇ ହେବ ଆଲୋଚନା। ଏବଂ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ବ୍ରହ୍ମପୁର ମେଘଟୋଳି ନିକଟରୁ ମୃତଦେହ ଉଦ୍ଧାର। ଗୁଳି କରି ହତ୍ୟା ସନ୍ଦେହ। ସେପଟେ ପିପିଲି ଓ ବଣାଇରେ ହାତୀ ପଲ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ଲୋକେ ଆତଙ୍କିତ।